ଅଜୟ କୁମାର ଗୌଡ଼।
ଆଗରୁ କାରଖାନା ଫେମସ୍ ହେବା ପରେ ଏବେ ଆପଣଙ୍କ ଘର ଖାନା ଦଉଛନ୍ତି, କ'ଣ ସ୍ପେଶାଲ ରଖିଛନ୍ତି ଆପଣ?
ସ୍ପେଶାଲ ଯାଉଛି ହେଲେ ଆମର ରେଗୁଲାର ଡାଲମା ରହୁଛି ସାର୍, ଆଉ ବାକି ଅନ୍ୟ ଆଇଟମ୍ ସବୁବେଳେ ଚେଞ୍ଜେବୁଲ୍।
କ'ଣ ପ୍ରାଇସ୍ କ'ଣ ରହିଛି ଆପଣଙ୍କର ଥାଳି?
ସାଦା ମିଲ୍ 60, ମାଛ ମିଲ୍ 80, ଚିକେନ୍ ମିଲ୍ 100।
ମୁଁ ଦେଖୁଛି ଲୋକ ପ୍ରତ୍ୟେକ ଦିନ ଶହ ଶହ ଗହଳି ଗହଳି ହଉଛନ୍ତି। କେମିତି କ'ଣ ଲୋକ ପସନ୍ଦ କରୁଛନ୍ତି? ଆପଣଙ୍କ ସହିତ କିଏ କିଏ ସହଯୋଗ କରୁଛନ୍ତି?
ସହଯୋଗ ହେଲେ ମୋର ଜଣେ ଭାଇ ଅଛନ୍ତି, ଏଇ ଜଣେ ସହଯୋଗୀ, ଆଉ କିଏ ନାହାନ୍ତି, ଆମେ ଦୁଇ ଜଣ ହିଁ କରୁଛୁ।
କେମିତି କ'ଣ ଇଏ କରୁଛନ୍ତି ପ୍ରତ୍ୟେକ ଦିନ ଏଠି ନା ଅଲଗା ମାନେ?
ଘରେ ନାଇଁ, ଆମେ ରୁମ୍ରେ ବନେଇକି ଆଣିଦେଉଛୁ।
କେବଳ ଏଇଠି ବେପାର କରୁଛନ୍ତି ନା ଅଲଗା କୋଉଠି?
ନାଇଁ, ଏଇ ଗୋଟିଏ ଜାଗା।
ନାଇଁ, ଘର ଖାନା ପରି ନାଁଟା କେମିତି କ'ଣ ଦେଲେ ଆସିଲା କି?
ମାନେ ଘରେ ଯେମିତି ଆପଣମାନେ ଘରେ ଯେମିତି ଖାଆନ୍ତି, ଘରେ ଯେମିତି ବନା ହୁଏ, ସେଇଭଳି ଖାଦ୍ୟ ଆମେ ବନାଉ।
ମାନେ ଘରର ସ୍ୱାଦଟା ଯୋଉଟା ମିଳେ ସେଇଟା।
ଘରର। ଆଜ୍ଞା।
କ'ଣ କ'ଣ ଆଇଟମ ରଖନ୍ତି ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ଭେଜ୍ ଉପରେ ରହେ ଦୁଇଟା ଆଇଟମ୍, ସାଲାଡ଼ ଗୋଟେ ରହେ, ନହେଲେ ଯେକୌଣସି ଖଟା ଆଇଟମ୍ ଗୋଟେ ରହେ, ଆଉ ଡାଲମା ରେଗୁଲାର ରହେ।
ଆମେ ଯଦି କହିବା ସଂକ୍ରାନ୍ତି ହଉ, ଅମାବାସ୍ୟା ହଉ କିମ୍ବା ପୂର୍ଣ୍ଣମୀ ହଉ, ସେଠି କ'ଣ ପିଆଜ ରସୁଣ ବ୍ୟବହାର କରାଯାଏ ନା ବିନା ପିଆଜ ରସୁଣ? କାରଣ ଲୋକ ଆସନ୍ତି।
ସଂକ୍ରାନ୍ତିରେ ଦେଖନ୍ତୁ, ପ୍ରାୟ ଲୋକ ଡିମାଣ୍ଡ କରନ୍ତି ବିନା ପିଆଜ ରସୁଣ ଖାଇବା ପାଇଁ, ଆଉ ପିଓର ଭେଜ୍ ଉପରେ, ଗ୍ରୀନ୍ ଭେଜ୍ ଉପରେ ବେଶୀ ଡିପେଣ୍ଡ କରନ୍ତି।
ଆଜି ସଂକ୍ରାନ୍ତି, କ'ଣ କ'ଣ ରଖିଛନ୍ତି?
ଆଜି ଡାଲମା ଅଛି, ଶିମ୍ବ ଭଜା ଅଛି, ଶାଗ ଅଛି, ଦହି ସାଲାଡ଼ ଅଛି।
ଏ ଯୋଉ ଲୋକେସନଟା କ'ଣ, ଅନ୍ୟ ଗ୍ରାହକ ମାନେ କେମିତି ଆସିବେ, ଜାଗାରେ ପହଞ୍ଚିବେ ହେଲେ କେମିତି କ'ଣ ଜାଗାଟା ଟିକେ କହିବେ?
ହଁ, ଜାଗା ହେଲା ଆପଣ ପୁରୁଣା ଆଇଜି ପାର୍କ ପଛପଟ, ପୁରୁଣା ବସଷ୍ଟାଣ୍ଡ ଦେଇକି ଆସିପାରିବେ, BSNL office front.
ଆସିଥିଲା ଯେ ଘର ଖାନା ଖାଇବା ପାଇଁ, କେମିତି ଲାଗିଲା?
ଭଲ ଆଜ୍ଞା, ଭଲ ଖାଇବା। ଭାତ, ଡାଲମା ଆଉ ସେ ଭଜା ଆସିଥିଲା, ଆଉ ସାଲାଡ଼ ଆଉ ବାଇଗଣ ଏଇ ଯୋଉ ଶାଗ ଗୋଟେ ହେଇଥିଲା। ଭଲ ଭଲ ଖାଇବା, ନିଟ୍। ଘର ସ୍ୱାଦ ଆଜ୍ଞା, ଘର ସ୍ୱାଦ। ଆମେ ଏଠିକି ଆଉଛୁ ବୋଲି ଖାଇବା ପାଇଁ ଘର ସ୍ୱାଦ, କାହିଁକିନା ଏଠି ଆମେ ମିଳୁନି।
ପ୍ରତ୍ୟେକ ଦିନ ଖାଉଛନ୍ତି ଏଠି ନା କେତେବେଳେ କେମିତି?
ନାଇଁ, ପ୍ରତ୍ୟେକ ଦିନ ଯେତେବେଳେ ଡ୍ୟୁଟି ନଥାଏ, ଏଠି ଆସିବୁ ଖାଇବାକୁ।
କେମିତି କ'ଣ ଘର ସ୍ୱାଦ ପୁରା?
ଘର ସ୍ୱାଦ ଖାଇବାଟା ଭଲ ଲାଗେ। ଆଉ ଗୋଟେ ଜିନିଷ ହଉଛି, ଘରେ ଯେମିତି ଭାତ ଡାଲମା ଯେମିତି ଖାଆନ୍ତି, ସେମିତି ଲାଗୁଛି ଏଠି।
ନାଇଁ, ଆମେ ଯଦି କହିବା ଗୋଟେ ବଡ ରେଷ୍ଟୁରାଣ୍ଟକୁ ଗଲେ ତାଙ୍କର ଖାଇବା ଅଲଗା, ଏ ଖାଇବା ଅଲଗା, ଆ ଭିତରେ ତା ଭିତରେ ପାର୍ଥକ୍ୟ କଣ?
ଘର ରେଷ୍ଟୁରାଣ୍ଟ ଆଜ୍ଞା ସିଏ ଅଲଗା, ଏସି ଭିତରେ ତା ଭିତରେ ସେଟା ଖୋଲା ଠିଆ ହେଇକି ବସିକି ଖାଇବା ତା ମଜା ଅଲଗା। ଖୋଲା ପବନ, ଟିକେ ଫ୍ରେଶ ଜିନିଷ ମିଳିଲା, ଭଲ। ଏଠି ମଜା ନା ଆଉ।
ଭାଇ, ମିଲ୍ କେତେ କଣ?
ମିଲ୍ଟା 50 50 50 60 ନେଉଛନ୍ତି ସାଧା ମିଲ୍ଟା। ଆଉ
ଭାଇ, ଯଦି କହିବା ଗୋଟେ ଗରିବ ଲୋକ ଯଦି ଆସିବ ଗୋଟେ ମିଲ୍ ଖାଇବା, ସେତିକି ଇଏରେ ସେ ଶାନ୍ତି ହେଇକି ଖାଇକି ଯିବ? ସେକେଣ୍ଡ ଥର ମାଗିଲେ ଦେବେ?
ହଁ। ହଁ, ସେକେଣ୍ଡ ମାଗିଲେ ଦଉଛନ୍ତି।
ମାନେ ଆପଣ ସନ୍ତୁଷ୍ଟ ପୁରା?
ହଁ, ପୁରା ଖାଇବା ପୁରା ସନ୍ତୁଷ୍ଟ ଆଜ୍ଞା।
ଧନ୍ୟବାଦ।